ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟରେ ଥିବା ତ୍ରିଭୁଜ ପାଠଟିକୁ ଆଲୋଚନା କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବ, କାରଣ ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମେମାନେ ନୋଟିଫିକେସନ୍ ପାଇପାରିବ ଆଉ ଇଜିଲି କ୍ଲାସ୍ରେ ଜଏନ୍ ହେଇପାରିବ। ତେବେ ଆଜିର ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲାମାନେ ମଧ୍ୟ ଦେଖିପାରିବ, କାହିଁକିନା ତ୍ରିଭୁଜ ସମସ୍ତଙ୍କୁ ପ୍ରଥମେ କନସେପ୍ଟ କ୍ଲିୟର ହେବାକୁ ପଡ଼ିବ, ନଚେତ୍ ଆଗାମୀ ଦିନରେ ତୁମକୁ ପାଠ ବୁଝା ପଡ଼ିବ ନାହିଁ। ଠିକ୍ ଅଛି, ତ ପ୍ରଥମେ ଆମେ ତ୍ରିଭୁଜ ଦେଖିବା। ଦେଖ ପିଲାମାନେ, ତ୍ରିଭୁଜ, ଓକେ, ବା ଯାହାକୁ ଇଂରାଜୀରେ ଆମେ କହୁଛେ କ'ଣ ଟ୍ରାଇଆଙ୍ଗେଲ, ବୁଝା ପଡ଼ୁଛି କ୍ଲିୟରଲି? ତ ପ୍ରଥମେ ଆମେ ଦେଖିବା ତାର ସଂଜ୍ଞା। ଓକେ, ତ ଆଜିର ଏହି ଭିଡ଼ିଓରେ ଆମେ ଏତିକି ଜିନିଷ ଡିସ୍କସ୍ କରିବା। ପ୍ରଥମେ ସଂଜ୍ଞା ଜାଣିବା, ତାପରେ ତାର ସମ୍ମୁଖୀନ କୋଣ କ'ଣ, ସମ୍ମୁଖୀନ ବାହୁ କ'ଣ, ସଂଲଗ୍ନ କୋଣ କ'ଣ, ସଂଲଗ୍ନ ବାହୁ କ'ଣ, ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ, ଉପରିସ୍ଥ କ'ଣ, ଏସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ, ତ ଜଷ୍ଟ ପେସେନ୍ସରେ ଦେଖ, ଆରାମରେ ବୁଝିପାରିବ। ଯେଉଁମାନଙ୍କୁ ବୁଝା ପଡ଼ୁନାହିଁ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ଜଣାଇବ। ଓକେ, ତ ପ୍ରଥମେ ଆମେ ଜାଣିବା ସଂଜ୍ଞା ବା ଡେଫିନେସନ। ଆଚ୍ଛା, ତ ତ୍ରିଭୁଜ କାହାକୁ କୁହାଯାଏ? ତ ଦେଖ ପିଲାମାନେ, ତ୍ରିଭୁଜ ଆମେ କାହାକୁ କହିବା? ତ ସିମ୍ପଲି ୱେରେ ମୁଁ ତମକୁ ବୁଝାଉଛି। ତ୍ରିଭୁଜ ମାନେ କ'ଣ ହବ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଉଛି ତ୍ରିଭୁଜ। ଯେମିତି ଦେଖ ପିଲାମାନେ, ମନେକର ମୁଁ କ'ଣ କଲି, ଏଇଠି ଗୋଟେ ବାହୁ ଗୋଟେ ଅଙ୍କନ କଲି। କେତେଟା ବାହୁ ହେଲା? ଗୋଟେ ବାହୁ ହେଲା। ଦେନ୍ ତାପରେ ମୁଁ କ'ଣ କରିବି, ଏଇଠି ଆଉ ଗୋଟେ ବାହୁ ଅଙ୍କନ କରିବି। କେତେଟା ହେଲା? ଦିଟା ହେଲା। ଏବେ ମୁଁ କ'ଣ କରିବି, ଯଦି ତିନି ନମ୍ବର ବାହୁଟା ଅଙ୍କନ କରି ଯଦି ଆବଦ୍ଧ କରିଦେବି, ତ ଇଏ ବର୍ତ୍ତମାନ ଯୋଉ ଆବଦ୍ଧ କ୍ଷେତ୍ରଟା ତିଆରି ହେଲା, ଆକୁ ଆମେ କ'ଣ କହିବା? ତ୍ରିଭୁଜ ବୋଲି କହିବା। ବୁଝିପାରିଲ କ୍ଲିୟରଲି? ଯେମିତି ଦେଖ ପିଲାମାନେ, ମନେକର ଏଇଠି ଗୋଟେ ବାହୁ ହେଲା, ଏଇଠି ବି ଗୋଟେ ବାହୁ ହେଲା, ଏଇଠି ଯଦି ମୁଁ ଏତିକି ଅଙ୍କନ କରିବି, ତ ଇଏ କ'ଣ ଆବଦ୍ଧ ହେଲା କି? ତ ଇଏ ଆବଦ୍ଧ ହେଉନାହିଁ, ତ ଆକୁ ଆମେ ତ୍ରିଭୁଜ କହିବା ନାହିଁ। ବୁଝା ପଡ଼ିଲା କ୍ଲିୟରଲି? ତ ୟାକୁ ଆମେ କ'ଣ କହିବା? ତ୍ରିଭୁଜ। ମନେ ରଖ, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି ଆମେ କହିବା। ବୁଝା ପଡ଼ିଲା? ଆଚ୍ଛା ଦେଖ ପିଲାମାନେ, ମୁଁ ଏଇଠି ତମକୁ ଚିତ୍ର ଭଲ ଭାବରେ କରିଦେଉଛି, ନାଁ ଦେଇଦେବା ତାର। ବାସ୍ ଦେଖ, ଆଚ୍ଛା ଏଇଠି ଦେଖ ପିଲାମାନେ, ବାସ୍ ଇଏ ହେଲା ଗୋଟେ ବର୍ତ୍ତମାନ ତ୍ରିଭୁଜ, ତିନୋଟି ବାହୁ ଦ୍ୱାରା ଆବଦ୍ଧ ହେଲା। ତ ଆକୁ ଆମେ ନାଁ ଦେଇଦେବା, ଧରି ନିଆଯାଉ ଏ ବି ସି। ତ ଏଠି ଆମେ କ'ଣ କହିବା? ଏ ବି ସି କୁ ଗୋଟେ ତ୍ରିଭୁଜ ବୋଲି କହିବା। ଓକେ, ତ ତ୍ରିଭୁଜକୁ ଆମେ ସର୍ଟକଟରେ ଏଭଳି ଚିହ୍ନ ମଧ୍ୟ ଦେଇପାରିବା, ଗୋଟେ ସାଙ୍କେତିକ ଚିହ୍ନ ଅଛି। ଓକେ, ତ ଆକୁ ଆମେ ତ୍ରିଭୁଜ ଏ ବି ସି ବୋଲି ଆମେ ପଢିବା। ଏ ବି ସି ତ୍ରିଭୁଜ ଏ ପ୍ରକାର ଲେଖିବା ଯାହା, ବା ଏ ପ୍ରକାର ଗୋଟେ ସର୍ଟକଟ ଆମେ ଗୋଟେ ସାଇନ୍ ଦେଇପାରିବା, ଗୋଟେ ଚିହ୍ନ ଦେଇପାରିବା, ତ ସେ ଗୋଟେ କଥା ହିଁ ବୁଝା ପଡ଼ିବ। ଓକେ, ବୁଝା ପଡ଼ିଲା? ତ ଇଏ ହେଲା କ'ଣ? ତ୍ରିଭୁଜ ଏ ବି ସି। ଦେନ୍ ଏବେ ଆମେ ଜାଣିବା, ଦେଖ ପିଲାମାନେ, ସେ ସଂଜ୍ଞା ଭିତରେ ଆମେ ଆଉ ଗୋଟେ ଜିନିଷ ଜାଣିବା କ'ଣ ନା ତ୍ରିଭୁଜର ଶୀର୍ଷ ବିନ୍ଦୁ ଜାଣିବା। ଆମେ କ'ଣ ଜାଣିବା? ଶୀର୍ଷ ବିନ୍ଦୁ। ଓକେ, ଶୀର୍ଷ ବିନ୍ଦୁ। ଆଚ୍ଛା, ଶୀର୍ଷ ବିନ୍ଦୁ କ'ଣ ପିଲାମାନେ? ଶୀର୍ଷ ବିନ୍ଦୁ ବା ଆକୁ ଆମେ କ'ଣ କହିପାରିବା? କୌଣିକ ବିନ୍ଦୁ ବୋଲି ମଧ୍ୟ ଆମେ କହିପାରିବା। କ'ଣ କହିପାରିବା? କୌଣିକ ବିନ୍ଦୁ। କ୍ଲିୟର? କୌଣିକ ବିନ୍ଦୁ। ଆଚ୍ଛା, ଶୀର୍ଷ ବିନ୍ଦୁ ବା କୌଣିକ ବିନ୍ଦୁ କ'ଣ? ଆଚ୍ଛା ଦେଖ ପିଲାମାନେ, ଏଇ ଯୋଉ ତ୍ରିଭୁଜ ରହିଲା, ଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ଯୋଉଠି ଯାଇକି ଛେଦ କରୁଛନ୍ତି, ଯୋଉ ଜାଗାରେ ଛେଦ କରୁଛନ୍ତି, ତ ଏମାନେ ହେଲେ ଗୋଟେ ଗୋଟେ ଶୀର୍ଷ ବିନ୍ଦୁ ବା କୌଣିକ ବିନ୍ଦୁ। ଆଚ୍ଛା ଦେଖ ପିଲାମାନେ, ଏଠି ଏ ବି ହେଲା ଗୋଟେ ବାହୁ ଆଉ ବି ସି ହେଲା ଗୋଟେ ବାହୁ, ଏ ଦିଟା ବାହୁ ଯୋଉଠି ଆସି ଛେଦ କଲେ, ତ ଇଏ ହେଲା ଗୋଟେ ଶୀର୍ଷ ବିନ୍ଦୁ ବା କୌଣିକ ବିନ୍ଦୁ। ତ ଏଭଳି କେତେଟା ଶୀର୍ଷ ବିନ୍ଦୁ ଅଛି ପିଲାମାନେ? ଏ ପ୍ରକାର ତିନିଟା ଶୀର୍ଷ ବିନ୍ଦୁ ଅଛି। ବୁଝା ପଡ଼ିଲା? କ'ଣ କ'ଣ ଅଛି? ଏ ଗୋଟେ ଅଛି, ବି ଗୋଟେ ଅଛି, ସି ଗୋଟେ। ତ ଏ ପ୍ରକାର ତିନିଟା ଶୀର୍ଷ ବିନ୍ଦୁ ଅଛି। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ବାହୁ କ'ଣ କ'ଣ ଅଛି? ଓକେ, ବାହୁ ଜାଣିବା। ବାହୁ କ'ଣ କ'ଣ ଅଛି? ଏ ବି ଗୋଟେ ବାହୁ, ଦେନ୍ ବି ସି ଗୋଟେ ବାହୁ, ଦେନ୍ ଏସ୍ ସି ଗୋଟେ ବାହୁ। ଓକେ, ଏ ବି, ବି ସି, ଏସ୍ ସି ଏ ପ୍ରକାର ତିନିଟା ବାହୁ ଅଛି। ଦେନ୍ ତାପରେ ଆମେ ଜାଣିବା କୋଣ। ଆଚ୍ଛା, କୋଣ କ'ଣ କ'ଣ ଅଛି ପିଲାମାନେ? କୋଣ ସେମିତି ଦେଖ ପିଲାମାନେ, ଦିଟା ଯେତେବେଳେ ବାହୁ ଛେଦ କରିବେ, ତ ଏଇଠି ଗୋଟେ କୋଣ ତିଆରି ହେବ। ବୁଝା ପଡୁଛି? ତ ଏଇଟା ହେଲା ଗୋଟେ କୋଣ, ଏଇଟା ହେଲା ଗୋଟେ କୋଣ, ସେମିତି ଏଇଟା ହେଲା ଗୋଟେ କୋଣ। ଓକେ, ତ ଏଇଠି କେତେଟା କୋଣ ଆସିଲା? Angle A, angle B, angle C। ତ କେତେଟା କୋଣ ଆସିଲା? ତିନିଟା କୋଣ ଆସିଲା। ବୁଝା ପଡ଼ିଲା କ୍ଲିୟରଲି? ବୁଝା ପଡୁଛି? ତ ତିନିଟା ଶୀର୍ଷ ବିନ୍ଦୁ ଆସିଲା, ତିନିଟା ବାହୁ ଆଉ ତିନିଟା କୋଣ। ବୁଝା ପଡ଼ିଲା? ଶୀର୍ଷ ବିନ୍ଦୁକୁ ଆମେ କୌଣିକ ବିନ୍ଦୁ ବୋଲି ମଧ୍ୟ କହିପାରିବା। ବାସ୍ ଏତିକି ତମର ଡେଫିନେସନ ପାର୍ଟ ବା ସଂଜ୍ଞାକୁ ଆମର କମ୍ପ୍ଲିଟ କରିଗଲେ ବର୍ତ୍ତମାନ। ଠିକ ଅଛି, ତ ଏବେ ଆମେ ଆଗକୁ ଯିବା, କ'ଣ ପଢିବା? ସମ୍ମୁଖୀନ କୋଣ। ତ ଦେଖ ପିଲାମାନେ, ସମ୍ମୁଖୀନ କୋଣ କ'ଣ? ତ ସମ୍ମୁଖୀନ କୋଣ ବହୁତ ସହଜ ପିଲାମାନେ। ଦେଖ, କୋଣ କଥା କୁହାଗଲା, ଆମେ କ'ଣ କରିବା? ଗୋଟେ ପର୍ଟିକୁଲାର କୋଣକୁ ଦେଖିବା। ତ ଧରି ନିଆଯାଉ ମୁଁ କ'ଣ କରିବି, ଏଙ୍ଗେଲ ଏ କୁ ଦେଖିବି। ଓକେ, ତ ଏଙ୍ଗେଲ ଏ ଟା କାହାର ସମ୍ମୁଖୀନ ହବ? ଆଚ୍ଛା ଦେଖ ପିଲାମାନେ, ଏଇଟା ମୁଁ ଟିକେ ଜଷ୍ଟ ଲିଭେଇ ଦଉଛି। ବାସ୍ ବାସ୍, ଦେଖ ପିଲାମାନେ, ଏଠି କ'ଣ କରିବା? ଯେହେତୁ କୋଣ କଥା କୁହାଗଲା, ଆମେ କ'ଣ କରିବା? ଗୋଟେ କୋଣ ନେବା, ତାର ଅର୍ଥ ଏଙ୍ଗେଲ ଏ ନେବା। ତ ଏଙ୍ଗେଲ ଏଟା କାହାର ସମ୍ମୁଖୀନ କୋଣ? ତାର ଅର୍ଥ BC ର ସମ୍ମୁଖୀନ କୋଣ, କାହିଁକିନା BC ର ସାମ୍ନା ପଟେ ଅଛି। ସମ୍ମୁଖୀନ ମାନେ କ'ଣ ବୁଝ ପିଲାମାନେ? ଆଗରେ। ସମ୍ମୁଖୀନ ଅର୍ଥ ଆଗରେ। ତ ଏଙ୍ଗେଲ ଏଟା କା ଆଗରେ ଅଛି? ତ ଏଙ୍ଗେଲ ଏ ହବ କ'ଣ? ଏଙ୍ଗେଲ ଏ ହବ BC ର ସମ୍ମୁଖୀନ କୋଣ। ଏଙ୍ଗେଲ ଏ BC ର ସମ୍ମୁଖୀନ କୋଣ। ବୁଝା ପଡ଼ିଲା କ୍ଲିୟରଲି? ଓକେ, ଏଟା କମ ଆଙ୍ଗେଲ ଦେଇଦେବା। ତ ଏଙ୍ଗେଲ ଏ ହେଲା BC ର ସମ୍ମୁଖୀନ କୋଣ। ସେମିତି ଏଙ୍ଗେଲ ବି କାର ହବ? ଏଙ୍ଗେଲ ବି ଟା କାର ସମ୍ମୁଖୀନ ହବ? AC ର ହେଇଯିବ। AC ର ସମ୍ମୁଖୀନ କୋଣ ହେଇଯିବ। ବୁଝା ପଡ଼ିଲା କ୍ଲିୟରଲି? ସେମିତି ଏଙ୍ଗେଲ ସି ଟା କାର ସମ୍ମୁଖୀନ ହବ? ଏଙ୍ଗେଲ ସି ଟା AB ର ହେଇଯିବ। ତାର ଅର୍ଥ AB ର ଏଠି କଣ ଆସିଲା? AB ର ସମ୍ମୁଖୀନ କୋଣ ପଳେଇ ଆସିବ। ବୁଝା ପଡ଼ିଲା କ୍ଲିୟରଲି? ତ ସମସ୍ତେ ବର୍ତ୍ତମାନ ସମ୍ମୁଖୀନ କୋଣ କ୍ଲିୟର ହେଇସାରିଥିବ। ସମ୍ମୁଖୀନ ମାନେ ଆଗରେ। ଓକେ, ଦେନ୍ ତାପରେ ଆମେ ଦେଖିବା ସମ୍ମୁଖୀନ ବାହୁ। ଏଇଟା ବାହୁ କଥା କୁହାଗଲା ପିଲାମାନେ। ଏ ତ ବର୍ତ୍ତମାନ କୋଣ କଥା ସରିଲା। ଦେନ୍ ଆମେ ଦେଖିବା ବାହୁ କଥା। ସମ୍ମୁଖୀନ ବାହୁ ମାନେ କ'ଣ? ଯଦି ମୁଁ ଗୋଟେ ବାହୁ ଦେଖି, ମନେକର AB। Okay, ତ ଯଦି ଆମେ AB ଦେଖିବା, AB ଟା କ'ଣ ହେଲା ନା ସମ୍ମୁଖୀନ ବାହୁ। ଆଚ୍ଛା, କାହାର ସମ୍ମୁଖୀନ ବାହୁ? AB ହେଲା କାହାର? C ର ସମ୍ମୁଖୀନ ବାହୁ। ଅର୍ଥାତ୍ କ'ଣ ଦେଖିବା? AB angle AB ଏଇଟା ଏଙ୍ଗେଲ C ର ସମ୍ମୁଖୀନ ବାହୁ। ତ ଲେଖିବା ଏଙ୍ଗେଲ C ର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ। ଓକେ, ସମ୍ମୁଖୀନ ବାହୁ ଆଉ ସମ୍ମୁଖୀନ କୋଣ କ୍ଲିୟର ହୁଅ ପିଲାମାନେ, ବୁଝା ପଡୁଛି? ତ ସମ୍ମୁଖୀନ କୋଣ ଆଉ ସମ୍ମୁଖୀନ ବାହୁ। ସମ୍ମୁଖୀନ ବାହୁ ମାନେ କ'ଣ ବୁଝିଲ? ଗୋଟେ ବାହୁକୁ ଆମେ ଦେଖିବା, ସପୋଜ ଧର AB, ତ AB କ'ଣ ହେଲା ପିଲାମାନେ? ଏଙ୍ଗେଲ C ର ସମ୍ମୁଖୀନ ବାହୁ, ଏଙ୍ଗେଲ C ର ସମ୍ମୁଖରେ ଅଛି, ଏଙ୍ଗେଲ C ର ଆଗରେ ଅଛି। ବୁଝା ପଡୁଛି? ତେଣୁ AB ହେଲା କ'ଣ? ଏଙ୍ଗେଲ C ର ସମ୍ମୁଖୀନ ବାହୁ। ସେମିତି ଯଦି ଆମେ BC ଦେଖିବା ପିଲାମାନେ, ଆଚ୍ଛା BC car ହବ? ଆଚ୍ଛା, BC ହେଲା ଏଇଠି, ତ ଏଙ୍ଗେଲ A ର ସମ୍ମୁଖୀନ ହେଇଯିବ। ଆଚ୍ଛା, ଏଙ୍ଗେଲ A ର ସମ୍ମୁଖୀନ ବାହୁ। ବୁଝା ପଡିଲା? ଦେନ୍ BC ପରେ ଆମେ AC ଦେଖିବା। ଓକେ, ତ AC ଟା କାର ହେଇଯିବ ପିଲାମାନେ? AC କର ଏଙ୍ଗେଲ B ର ସମ୍ମୁଖୀନ ବାହୁ ହବ, ଏଙ୍ଗେଲ B ର ସମ୍ମୁଖୀନ ବାହୁ। ଆଶା କରୁଛି ସମସ୍ତଙ୍କୁ କ୍ଲିୟରଲି ବୁଝି ସାରିଥିବ। ଓକେ, ତ ବର୍ତ୍ତମାନ ଆମେ ସମ୍ମୁଖୀନ କୋଣ, ସମ୍ମୁଖୀନ ବାହୁ ଶେଷ କଲେ। ଦେନ୍ ଆମେ ଜାଣିବା ସଂଲଗ୍ନ କୋଣ। ଓକେ, ସଂଲଗ୍ନ ମାନେ କ'ଣ ପିଲାମାନେ? ଲାଗିକି ଥିବ। ଆଚ୍ଛା, ଏଇଟା ମୁଁ ଜଷ୍ଟ ଲିଭେଇ ଦଉଛି, ଦେଖ ପିଲାମାନେ, ଲିଭେଇ ଦବା। ଓକେ, ବାସ୍। ଯୋଉମାନେ ଜାଣିପାରୁନ ଭିଡ଼ିଓକୁ ପଜ୍ କରିବ, ନଚେତ ସ୍କ୍ରିନଶଟ ଦେଇଦେବ, ଯାହାଦ୍ୱାରା କି ତମେ କ୍ଲିୟରଲି ବୁଝିପାରିବ। ଓକେ, ଦେନ୍ ଏବେ ଆମେ ଦେଖିବା ସଂଲଗ୍ନ କୋଣ। ଓକେ, ସଂଲଗ୍ନ କୋଣ। ଆଚ୍ଛା, କୋଣ କଥା କୁହାଲା ପିଲାମାନେ, ସଂଲଗ୍ନ କୋଣ କ'ଣ? ଯେମିତି ଦେଖିବା, ଯଦି ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ଦେଖିବା। ଓକେ, ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ଏମାନେ କ'ଣ ଅଛନ୍ତି? ସଂଲଗ୍ନ ଅଛନ୍ତି। କାହା ଉପରେ ନା AB ର। ତ ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ହେଲେ କ'ଣ? AB ର ସଂଲଗ୍ନ କୋଣ। ଏଙ୍ଗେଲ ଏ, ସରି, AB ର ସଂଲଗ୍ନ କୋଣ, ସଂଲଗ୍ନ କୋଣ। ବୁଝା ପଡୁଛି ପିଲାମାନେ? ସଂଲଗ୍ନ ମାନେ ଲାଗିଥିବ। ତା ଅର୍ଥ AB ରେ, AB ଯଦି ଆମେ ଗୋଟେ ବାହୁ ନେଲେ, ତ AB ରେ କ'ଣ ହେଲା? ଏଙ୍ଗେଲ ଏ ତିଆରି ହେଲା ଆଉ ଏଙ୍ଗେଲ ବି ହେଲା। ତେଣୁ ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ହେଉଛନ୍ତି AB ର ସଂଲଗ୍ନ କୋଣ। ସେମିତି ଆମେ କ'ଣ କରିବା ପିଲାମାନେ? ସେମିତି ଯଦି ଆମେ ଏଙ୍ଗେଲ ବି ନେବା ଆଉ ସି ନେବା। ଓକେ, ଜଷ୍ଟ ୱେଟ୍, ବାସ୍। ତ ଏବେ ଆମେ କ'ଣ କରିବା? ଯଦି ଏଙ୍ଗେଲ ବି ଆଉ ଏଙ୍ଗେଲ ସି ନେବା, ତ ବି ଆଉ ସି କାହାର ସଂଲଗ୍ନ ହେବେ? BC ର ହେଇଯିବେ। ତା ଅର୍ଥ BC ର ସଂଲଗ୍ନ କୋଣ ହେଇଯିବେ। ବୁଝା ପଡୁଛି? ତା ଅର୍ଥ AB ଉପରେ ଏଙ୍ଗେଲ ଏ ଅଛି ଆଉ ବି ଅଛି, ସେମିତି BC ଉପରେ ବି ଅଛି ଆଉ ସି ଅଛି। ବୁଝା ପଡୁଛି କ୍ଲିୟରଲି? ସେମିତି ଆଉ କ'ଣ କରିପାରିବା? ଏ ଏଙ୍ଗେଲ ଏ ଆଉ ଏଙ୍ଗେଲ ସି ଏଇଟା କାହାର ନା AC ର, AC ର ସଂଲଗ୍ନ କୋଣ। ବୁଝା ପଡିଲା ପିଲାମାନେ? ତ ସଂଲଗ୍ନ କୋଣ କ୍ଲିୟରଲି ବୁଝି ସାରିଥିବ। ଓକେ, ଦେନ୍ ଏବେ ଆମେ ଦେଖିବା ସଂଲଗ୍ନ ବାହୁ। ସଂଲଗ୍ନ ବାହୁ କ'ଣ ପିଲାମାନେ ଦେଖ, ସଂଲଗ୍ନ ବାହୁ। ଆଚ୍ଛା, ବାହୁ କଥା କୁହାଲା। ଆଚ୍ଛା, ଆମେ ଯଦି ଗୋଟେ କୋଣକୁ ଦେଖିବା, ଧରି ନିଆଯାଉ ଏଙ୍ଗେଲ ଏ। ଆଚ୍ଛା, ଏଙ୍ଗେଲ ଏ କୁ କୋଉ କୋଉ ବାହୁ ଲାଗିଛି ପିଲାମାନେ? ଏଙ୍ଗେଲ ଏ କୁ ଲାଗିଛି କିଏ? AB ଲାଗିଛି ଆଉ AC ଲାଗିଛି। ବୁଝା ପଡୁଛି ନା କ୍ଲିୟରଲି? ଏଙ୍ଗେଲ ଏ କୁ କିଏ କିଏ ଲାଗିଛି? AB ଲାଗିଛି ଆଉ AC ଲାଗିଛି। ତା ଅର୍ଥ ଏଇ ଯୋଉ AB ଆଉ AC, okay, ଏଇ ଯୋଉ AB ଆଉ AC ହେଲେ କ'ଣ? ସଂଲଗ୍ନ ବାହୁ। ତ ଲେଖିବା କ'ଣ? ତ କ'ଣ ଲେଖିବା? AB, AB then AC, then AC, AB ଆଉ AC। ଏଇଟା ହେଲା AB, ଏଇଟା ହେଲା AC। ଏମାନେ କାହାର ସଂଲଗ୍ନ ବାହୁ ନା ଏଙ୍ଗେଲ ଏ ର ସଂଲଗ୍ନ ବାହୁ। ତ ଏବେ ଲେଖିବା AB AC କାହାର ନା ଏଙ୍ଗେଲ ଏ ର ସଂଲଗ୍ନ ବାହୁ। ସଂଲଗ୍ନ ବାହୁ, ସଂଲଗ୍ନ କୋଣ ଆଉ ସଂଲଗ୍ନ ବାହୁ ବୁଝା ପଡିଲା କ୍ଲିୟରଲି? ଦେନ୍ ତାପରେ ଆମେ କ'ଣ କହିପାରିବା? AB AC ଗଲା, ଦେନ୍ AB ଆଉ BC। Okay, AB ଆଉ BC। ଆଚ୍ଛା, AB ଆଉ BC କାହାର ସଂଲଗ୍ନ ବାହୁ ହବ ପିଲାମାନେ? B ର। ଓକେ, AB ଆଉ BC ଏ କାହାର ହେଲା? ଏଙ୍ଗେଲ B ର ସଂଲଗ୍ନ ବାହୁ ହେଇଗଲା। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ତାପରେ କ'ଣ ହବ? BC ଆଉ AC। Okay, BC, sorry, BC ଆଉ AC ଇଏ କାହାର ସଂଲଗ୍ନ ହବ? BC ଆଉ AC ହେଇଯିବ କାହାର? C ର। ଓକେ, ଏଙ୍ଗେଲ C ର ସଂଲଗ୍ନ ବାହୁ। ବୁଝା ପଡ଼ିଲା କ୍ଲିୟରଲି ପିଲାମାନେ? ବାସ୍ ହେଲା ସଂଲଗ୍ନ ବାହୁ। ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଜାଣିବା, ଅନ୍ତର୍ଗତ କୋଣ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପିଲାମାନେ, ଅନ୍ତର୍ଗତ କୋଣ। ଅନ୍ତର୍ଗତ କୋଣ ଏଇ ଯେ ସଂଲଗ୍ନ ବାହୁ ସହିତ, ଏଇ ଯୋଉ ସଂଲଗ୍ନ ବାହୁ ସହିତ ଏଇ ଅନ୍ତର୍ଗତ କୋଣ ସହିତ ଟିକେ ଲିଙ୍କ ଅଛି ପିଲାମାନେ, ଜଷ୍ଟ ବୁଝିଦିଅ। ଓକେ, ସଂଲଗ୍ନ ବାହୁ ଆଉ ଅନ୍ତର୍ଗତ କୋଣ। ଅନ୍ତର୍ଗତ କୋଣ କ'ଣ ପିଲାମାନେ? ଯେମିତି ଆମେ କହିବା AB ଆଉ BC ର ଅନ୍ତର୍ଗତ କୋଣ ହେଉଛି ଏଙ୍ଗେଲ P। Okay, ତାକୁ ଲେଖିବା AB comma BC। AB ଆଉ BC ର ଅନ୍ତର୍ଗତ କୋଣ। ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ କିଏ? AB ଓ BC ର ଅନ୍ତର୍ଗତ କୋଣ କିଏ? Angle P। ବୁଝା ପଡୁଛି ନା? ତ ଏଠି ଅନ୍ତର୍ଗତ କୋଣ ମଧ୍ୟ କ୍ଲିୟର ହେଇଯାଏ ପିଲାମାନେ। ଓକେ, ତ ମୁଁ ଯାହା କହୁଛି ଏଗୁଡ଼ାକ ତମକୁ ଆଗାମୀ ଦିନରେ ବହୁତ କାମରେ ଲାଗିବ। ଓକେ, ତେଣୁ ଭଲ ଭାବରେ ବୁଝ ପିଲାମାନେ, ଠିକ ଅଛି? ତ ସଂଲଗ୍ନ କୋଣ ବୁଝିଗଲ, ତା ସହିତ ଅନ୍ତର୍ଗତ କୋଣ ମଧ୍ୟ ବୁଝିଗଲ। ଦେନ୍ ଏବେ ଆମେ ଜାଣିବା ଅନ୍ତର୍ଦେଶ, ବହିର୍ଦେଶ, ଉପରିସ୍ଥ। ଏଇଟା ବହୁତ ସହଜ। ଆଚ୍ଛା, ଏଇଟା ଆମେ ଲିଭେଇ ଦେବା ଜଷ୍ଟ। ଓକେ, ବାସ୍ ଲିଭେଇ ଦେବା ଏଟାକୁ। ଯେଉଁମାନଙ୍କୁ ବୁଝୁନାହିଁ ତ ଭିଡ଼ିଓକୁ ପୁଣି ତମେ ବ୍ୟାକ୍ କରିବ, ପୁଣି ଷ୍ଟାର୍ଟିଂରୁ ମଧ୍ୟ ଲେଖିପାରିବ, ଠିକ ଅଛି? ତ ପ୍ରଥମେ ଆମେ ଜାଣିବା ଅନ୍ତର୍ଦେଶ। ଓକେ, ଅନ୍ତର୍ଦେଶ ମାନେ କ'ଣ? ଅନ୍ତ ମାନେ କ'ଣ ବୁଝ ପିଲାମାନେ? ଅନ୍ତ ମାନେ ହେଉଛି ଭିତରେ। ଓକେ, ଭିତର ଦେଶରେ, ଅର୍ଥାତ୍ ଯଦି ଆମେ ଗୋଟେ ତ୍ରିଭୁଜ ନେଲେ, ତ ଏ ବି ସି ଗୋଟେ ତ୍ରିଭୁଜ ଅଛି, ତ ୟା ଭିତର ପଟେ ଯଦି ମୁଁ ବିନ୍ଦୁ ନେବି, ସପୋଜ ଧରିନିଆଯାଉ ଏଇଠି ଗୋଟେ ବିନ୍ଦୁ ଅଛି ଆଉ ଏଇଠି ଗୋଟେ ବିନ୍ଦୁ ଅଛି, ଦିଟା ବିନ୍ଦୁ ଅଛି, ଆନା ଧରିନିଆଯାଉ ପି, ଆନା କ୍ୟୁ। ଓକେ, ତ ଏଇଠି ଏ ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁ ହେଉଛନ୍ତି କ'ଣ ନା ଅନ୍ତର୍ଦେଶରେ ଅଛନ୍ତି। ଏ ଦୁଇଟି ବିନ୍ଦୁ ତ୍ରିଭୁଜ ABC ର ଅନ୍ତର୍ଦେଶରେ ଅଛନ୍ତି। ଅନ୍ତର୍ଦେଶ ମାନେ ବୁଝିଲେ ପିଲାମାନେ? ଅନ୍ତର୍ଦେଶ ମାନେ ତ୍ରିଭୁଜର ଭିତର ପଟରେ, ଭିତର ଅଂଶରେ ଯାହା କିଛି ଅଛି ସେଗୁଡ଼ା ଅନ୍ତର୍ଦେଶ। ଓକେ, ଦେଶ ମାନେ କ'ଣ ବୁଝିଲ? ତାର ଗୋଟେ ସ୍ଥାନ। ଓକେ, ଏଇ ଅନ୍ତର୍ଦେଶରେ ବା ଅନ୍ତଃସ୍ଥାନରେ ଅଛନ୍ତି, ବୁଝା ପଡୁଛି? ତ ଏଇଠି ଆମେ ବିନ୍ଦୁ ଦିଟା ନେବା, ତ ଏଠି ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁ, ଏ ଦିଟା ବିନ୍ଦୁ କ'ଣ ହେଇଯିବେ? ଅନ୍ତର୍ଦେଶରେ ଅବସ୍ଥିତ ହେବେ। କ୍ଲିୟର? ଦେନ୍ ଆମେ ଜାଣିବା ବହିର୍ଦେଶ। ବାସ୍, ଅନ୍ତର୍ଦେଶ ଯେମିତି ଥିଲା ପିଲାମାନେ, ବହିର୍ଦେଶ ଯେମିତି କ'ଣ ହବ? ବାହାର ପଟେ। ଅନ୍ତର୍ଦେଶ ଯେମିତି ଭିତର ପଟେ ଥିଲା, ବହିର୍ଦେଶ ମାନେ ବାହାର ପଟେ। ଧରି ନିଆଯାଉ ଏଇଠି ଗୋଟେ ବିନ୍ଦୁ ହେଲା, ମନେକର ଆ ବିନ୍ଦୁ ଏମ୍, ମନେକର ଆ ବିନ୍ଦୁ ହେଲା ଏମ୍, ଦେନ୍ ଏଇଠି ମୁଁ ଆଉ ଗୋଟେ ବିନ୍ଦୁ ନେଇପାରେ, ଏଇଠି ନେଲି ମୁଁ ଏନ୍। ଓକେ, ବାସ୍ ଏ ଦିଟା ଯୋଉ ବିନ୍ଦୁ ନେଲି, ଏ ଦିଟା କ'ଣ ହେଲେ ପିଲାମାନେ? ତ୍ରିଭୁଜର ବାହାର ପଟେ ରହିଲେ, ତ୍ରିଭୁଜର ବାହାର ପଟେ ରହିଲେ। ତେଣୁ ଏମାନେ କ'ଣ ହେଲେ? ବହିର୍ଦେଶରେ ରହିଲେ। ତେଣୁ ଏଠି ଆମେ କ'ଣ ଲେଖିପାରିବା? ଏମ୍ ଆଉ ଏନ୍, ଏ ଦିଟା ବିନ୍ଦୁ କ'ଣ ତ୍ରିଭୁଜର ବହିର୍ଦେଶରେ ରହିଲେ। ବହିର୍ଦେଶ ମାନେ ବାହାର ଅଞ୍ଚଳ, ବୁଝା ପଡୁଛି? ଏଇ ଯୋଉ ତ୍ରିଭୁଜର ବାହାର ପଟେ ରହିଲେ, ବାହାର ପାର୍ଶ୍ୱରେ ରହିଲେ। ଦେନ୍ ଏବେ ଆମେ ଜାଣିବା ଉପରିସ୍ଥ। ଉପରିସ୍ଥଟା ଏଇଟା ମଧ୍ୟ କ୍ଲିୟରଲି ବୁଝ ପିଲାମାନେ। ଉପରିସ୍ଥ କ'ଣ ହଉଛି ନା ଏଇ ଯୋଉ ତ୍ରିଭୁଜ ରହିଲା ପିଲାମାନେ, ଏଇ ଯୋଉ ଆମର ତିନିଟା ବାହୁ ରହିଲା, ଏ ବାହୁ ଉପରେ ଯାହା ଯାହା କିଛି ବିନ୍ଦୁ ଥିବ ସେଗୁଡ଼ାକ ହବ ପିଲାମାନେ ଉପରିସ୍ଥ। ଯେମିତି ମନେକର ମୁଁ ୟା ଉପରେ ଗୋଟେ ବିନ୍ଦୁ ନେବି, ଧରି ନିଆଯାଉ ଏକ୍ସ। ଓକେ, ଏଇଟା ଗୋଟେ ବିନ୍ଦୁ ହେଲା ଆଉ ଉପରେ, ମାନେ ଏ ବି ଉପରେ। ଓକେ, ଏଇଟା ହେଲା ଏକ୍ସ। ମନେକର ବି ସି ଉପରେ ମୁଁ ଆଉ ଗୋଟେ ବିନ୍ଦୁ ନେବି ୱାଇ। ଓକେ, ଦେନ୍ ଏସି ଉପରେ ଗୋଟେ ବିନ୍ଦୁ ନେବି, ଧରି ନିଆଯାଉ ଜାଡ। ତ ଏଠି ଏକ୍ସ ୱାଇ ଜାଡ ହେଇଯିବ କ'ଣ ପିଲାମାନେ? ଉପରିସ୍ଥ। ଓକେ, ତ ଏଠି ଏକ୍ସ କମା ୱାଇ ଆଉ ଜାଡ, ଏ ତିନିଟା ଯାକ ହେଇଯିବ କ'ଣ ପିଲାମାନେ? ଉପରିସ୍ଥ। ଉପରିସ୍ଥ ମାନେ ତ୍ରିଭୁଜର ସେ ବାହୁ ଉପରେ। ଓକେ, ତା ସହିତ ଆମେ ଏଠି ଏ ଶୀର୍ଷ ବିନ୍ଦୁ ତିନିଟା ଯାକ ମଧ୍ୟ ଏଇ ଉପରିସ୍ଥ ଉପରେ ଆମେ କହିପାରିବା। ଓକେ, ଉପରିସ୍ଥରେ ଅଛି ବୋଲି ମଧ୍ୟ ଆମେ କହିପାରିବା। ତ୍ରିଭୁଜର ଏ ଶୀର୍ଷ ବିନ୍ଦୁ ତିନିଟା ମଧ୍ୟ ଉପରିସ୍ଥ ବୋଲି ହିଁ ଆମେ କାଉଣ୍ଟ କରିବା। ବୁଝା ପଡ଼ିଲା ପିଲାମାନେ? ତ ଆଜିର ଏହି ଭିଡ଼ିଓରେ ଆମେ ଏତିକି ଜିନିଷ ଆମେ ପୁରାପୁରି କ୍ଲିୟର ହେଇଗଲେ। ପ୍ରଥମେ ଆମେ ସଂଜ୍ଞା ଜାଣିଲେ, ତାପରେ ସମ୍ମୁଖୀନ କୋଣ, ସମ୍ମୁଖୀନ ବାହୁ, ସଂଲଗ୍ନ କୋଣ, ସଂଲଗ୍ନ ବାହୁ, ଦେନ୍ ଅନ୍ତର୍ଦେଶ, ବହିର୍ଦେଶ, ଉପରିସ୍ଥ, ଏ ସବୁ ଯାକ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ। ଦେନ୍ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ତ୍ରିଭୁଜର ପ୍ରକାରଭେଦ। କ'ଣ ଜାଣିବା? ପ୍ରକାରଭେଦ ଆମେ ଜାଣିବା, ମାନେ ତ୍ରିଭୁଜ କେତେ ପ୍ରକାର, କ'ଣ କ'ଣ ସବୁ ଡିଟେଲ୍ସ ଆଲୋଚନା କରିବା। ତ ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ଲାଇକ୍ କରିବ, କମେଣ୍ଟ କରିବ, ଆଉ ସମସ୍ତ ଅଷ୍ଟମ, ନବମ, ଦଶମ ଏ ତିନୋଟି ଯାକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖକୁ ତମେ ସେୟାର କରିପାରିବ। ଏଇଟା ହେଉଛି ପ୍ରକୃତରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ, କିନ୍ତୁ ନବମ ଦଶମ ପିଲାମାନେ ମଧ୍ୟ ଦେଖିପାରିବ ଯେଉଁମାନେ ତ୍ରିଭୁଜକୁ ନେଇ କନସେପ୍ଟ କ୍ଲିୟର ହେଇନାହାନ୍ତି। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।